ଜେଲୁ କଏଦୀ ଫେରାର। ଇଏ ବଡ଼ ଖବର। ରାଉରକେଲା ଜେଲୁ କଏଦୀ ଫେରାର ହୋଇଯାଇଛି। କେଭଳି ଭାବରେ କଏଦୀ ଜଣକ ଫେରାର ହେଲେ? ଟାୱାରରେ ଚଢ଼ି ଚମ୍ପଟ ମାରିଛି ସୁରେଶ ବାର୍ଲା। କଏଦୀ ଫେରାର ହୋଇଛି ରାଉରକେଲା ଜେଲରୁ। ହତ୍ୟା ମାମଲାରେ ଜେଲରେ ଥିଲେ, କିନ୍ତୁ ଜେଲ୍ ଭିତରୁ ଫେରାର ହୋଇଛନ୍ତି ଏ ଅଭିଯୁକ୍ତ ଜଣକ। ରାଉରକେଲା ଜେଲରୁ କଏଦୀ ଫେରାର ହୋଇଛନ୍ତି। ଯେତେବେଳେ କଏଦୀ ଫେରାର ହେଉଛନ୍ତି, ପ୍ରଶ୍ନ ଆସୁଛି କି ଜେଲର କରୁଥିଲେ କ'ଣ? ଟାୱାରରେ ଚଢ଼ି ଚମ୍ପଟ ମାରିଛି କଏଦୀ। ଏଠି ଜେଲର କର୍ତ୍ତୃପକ୍ଷଙ୍କର ଦାୟିତ୍ୱହୀନତା ସ୍ପଷ୍ଟ ଭାବରେ ଦେଖିବାକୁ ମିଳୁଛି। ଫେରାର ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ବର୍ତ୍ତମାନ ସମୟରେ ତନାଘନା ଆରମ୍ଭ କରିଛି। ଅଭିଯୁକ୍ତ ଜଣକ ଟାୱାର ଚଢ଼ି ଫେରାର ହୋଇଥିବା ନେଇ ସୂଚନା ଆସୁଛି। ରାଉରକେଲା ଜେଲରୁ କଏଦୀ ଫେରାର, ଟାୱାର ଚଢ଼ି ଚମ୍ପଟ ମାରିଛି ସୁରେଶ ବାର୍ଲା, ଯିଏକି ହତ୍ୟାକାଣ୍ଡରେ ଦୋଷୀ ସାବ୍ୟସ୍ତ ହୋଇ ଜେଲ୍ ଭିତରେ ରହିଥିଲେ। ହତ୍ୟା ମାମଲାରେ ତାଙ୍କର ସମ୍ପୃକ୍ତି ରହିଥିଲା, ଏଥିପାଇଁ ତାଙ୍କୁ ସଜା ହୋଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଫେରାର ହୋଇଯାଇଛନ୍ତି ଅଭିଯୁକ୍ତ ଜଣକ। ତାଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ତନାଘନା ଆରମ୍ଭ କରାଯାଇଛି। ଏସବୁ ଭିତରେ ଜେଲର କର୍ତ୍ତୃପକ୍ଷଙ୍କର ଦାୟିତ୍ୱହୀନତା ଏକ ବଡ଼ ପ୍ରଶ୍ନବାଚୀ ହୋଇ ସାମ୍ନାକୁ ଆସୁଛି। ଯେତେବେଳେ ଜଣେ କଏଦୀ ଫେରାର ହେଉଛନ୍ତି, ଜେଲର ଦାୟିତ୍ୱରେ ଥିବା ସିକ୍ୟୁରିଟି ସୁରକ୍ଷା କର୍ମଚାରୀ କ'ଣ କରୁଥିଲେ? କେଉଁଭଳି ଭାବରେ, କେଉଁ ପରିସ୍ଥିତିରେ କଏଦୀ ଜଣକ ଫେରାର ହେଲେ? ଏ ତମାମ ପ୍ରଶ୍ନ ଉଙ୍କି ମାରୁଛି। ଚିନ୍ମୟ ମିଶ୍ର ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଚିନ୍ମୟ, ଏ ପୁରାପୁରି ଘଟଣା କ'ଣ ରହୁଛି? ଗୋଟେ ପଟେ ଯିଏ ହତ୍ୟା ଅଭିଯୁକ୍ତ ରହୁଛି, ହତ୍ୟାରେ ତାକୁ ସଜା ଶୁଣାଯାଉଛି ଏବଂ ଜେଲ୍ ଭିତରେ ରହୁଛି, ଅନ୍ୟପଟେ ସେ ଚମ୍ପଟ ମାରୁଛି। ତେବେ ଜେଲ୍ ଦାୟିତ୍ୱରେ ଥିବା ସୁରକ୍ଷାକର୍ମୀ କ'ଣ କରୁଥିଲେ?
ଓକେ, ଦେଖ, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ରାଉରକେଲା ସ୍ପେଶାଲ ଜେଲ୍ ରହିଛି, ଆମେ ବର୍ତ୍ତମାନ ସେଇ ସ୍ପେଶାଲ ଜେଲ୍ ଉପସ୍ଥିତ ରହିଛୁ। ଇଏ ହେଉଛି ତାର ସିଧାସଳଖ ଚିତ୍ର ଯେ କିଭଳି ଭାବରେ ବର୍ତ୍ତମାନ ଯେଉଁ ଗୋଟେ ହତ୍ୟା ଅଭିଯୁକ୍ତ ବର୍ତ୍ତମାନ ଜେଲ୍ ପରିସରରୁ ଫେରାର ମାରିଛି। ହତ୍ୟା ଅଭିଯୁକ୍ତ ଜଣକ ସୁରେଶ ବାର୍ଲା ବୋଲିକି ଜଣାପଡ଼ିଛି। ଇଏ ହେଉଛି ତାର ସିଧାସଳଖ ଚିତ୍ର, କିଭଳି ଭାବରେ ବର୍ତ୍ତମାନ ସ୍ପେଶାଲ ଜେଲ୍ ରହିଛି ରାଉରକେଲାର। ଏହି ଜେଲ୍ ଭିତରୁ ଗୋଟେ ଟାୱାର ରହିଛି ଜେଲ୍ ପଛପଟେ, ସେଇ ଟାୱାର ଦେଇକି ଜଣେ ହତ୍ୟା ଅଭିଯୁକ୍ତ ସୁରେଶ ବାର୍ଲା, ଯିଏକି ସଜା କାଟୁଥିଲା, ସେଇ ଅଭିଯୁକ୍ତ ଜଣକ ଫେରାର ମାରିଛି ବର୍ତ୍ତମାନ ସୁଦ୍ଧା। ଏନିକି ବର୍ତ୍ତମାନ ସୁଦ୍ଧା ଜେଲ୍ କର୍ତ୍ତୃପକ୍ଷଙ୍କ ଠାରୁ କୌଣସି ସ୍ପଷ୍ଟ ସୂଚନା ମିଳିପାରୁନାହିଁ, ଯଦ୍ୱାରା କି ଗୋଟିଏ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି ଏବଂ ଯେଉଁ ହତ୍ୟା ଅଭିଯୁକ୍ତ ଜଣକ ଫେରାର ମାରିଛି ତାକୁ ବିଭିନ୍ନ ସ୍ଥାନରେ ଖାନତଲାସି ଜାରି ରହିଛି। ଏ ହେଉଛି ତାର ସିଧାସଳଖ ଚିତ୍ର, କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ଚିତ୍ର। ଆପଣ ଦେଖିପାରୁଛନ୍ତି ଯେ କିଭଳି ଭାବରେ ଜେଲ୍ ପରିସରରେ ପଛପଟେ ଆପଣ ଦେଖିପାରୁଛନ୍ତି ପୁରା ଜଙ୍ଗଲ ରହିଛି, ପାହାଡ଼ିଆ ଅଞ୍ଚଳ ରହିଛି। ସେଇ ପାହାଡ଼ିଆ ଅଞ୍ଚଳ ଦେଇକି ହତ୍ୟା ଅଭିଯୁକ୍ତ ଜଣକ ଯାଇଥିବା ଯାହା ଅନୁମାନ କରାଯାଉଛି ଏବଂ ଏନେଇକି ବର୍ତ୍ତମାନ ସୁଦ୍ଧା ଥାନାରେ କୌଣସି ଲିଖିତ ଅଭିଯୋଗ କରାଯାଇ ନାହିଁ, ଯଦ୍ୱାରା କି ହତ୍ୟା ଯେଉଁ ଅଭିଯୁକ୍ତ ରହିଥିଲା ତାର କୌଣସି ସ୍ପଷ୍ଟ ସୂଚନା ମିଳିପାରୁନାହିଁ। ତେବେ ଏନେଇକି ଆମେ ଜେଲ୍ ସୁପରିଟେଣ୍ଡେଣ୍ଟଙ୍କ ସହିତ ଆଲୋଚନା କରିଥିଲୁ, ଯେହେତୁ ବର୍ତ୍ତମାନ ସେ ଫେରାର ମାରିଛି, ତାକୁ କିଭଳି ଭାବରେ ଧରାଯିବ ଏବଂ ତାକୁ କେମିତି କାବୁ କରାଯିବ, ସେ ନେଇକି ଗୋଟିଏ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି ଏବଂ ଏହି ସ୍କ୍ୱାଡ୍ ରାଉରକେଲା ସହରର ବିଭିନ୍ନ ଅଞ୍ଚଳରେ ତନାଘନା କରୁଛି ଏବଂ ପ୍ରତ୍ୟେକ ଜାଗାକୁ ଟିକିନିକି ଯାଞ୍ଚ କରୁଛି। ତେବେ ବର୍ତ୍ତମାନ ଇଏ ହେଉଛି ତାର ସିଧାସଳଖ ଚିତ୍ର ଯେ କିଭଳି ଭାବରେ ବର୍ତ୍ତମାନ ଗୋଟେ ପ୍ରକାର।
ନିହାତି ଭାବରେ ଚିନ୍ମୟ, ଯେମିତିକି ଆପଣ ଆଲୋଚନା କରୁଛନ୍ତି, ଟାୱାରରେ ଚଢ଼ି ଚମ୍ପଟ ମାରିଛି ଏ କଏଦୀ ଜଣକ, କିନ୍ତୁ କେଉଁ ସ୍ଥିତିରେ ଏଭଳି ଏକ ଘଟଣା ଘଟିଗଲା, ସୁରକ୍ଷା କର୍ମଚାରୀ କରୁଥିଲେ କ'ଣ, ଜେଲର କରୁଥିଲେ କ'ଣ, ଇଏ ତମାମ ପ୍ରଶ୍ନ ଉଙ୍କି ମାରୁଛି। ଅନ୍ୟପଟେ ପୋଲିସ ପକ୍ଷରୁ ତନାଘନା ମଧ୍ୟ ଆରମ୍ଭ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।